ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ କରାଯିବ ଏମ୍ଓୟୁ। ନ୍ୟାସନାଲ ହେଲ୍ଥ ଅଥରିଟି ବା ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଭାରତ ଏବଂ ପିଏମ୍ ଜନ ଆରୋଗ୍ୟ ଯୋଜନା ଭଳି ସ୍ୱାସ୍ଥ୍ୟ ଯୋଜନା ନ୍ୟାସନାଲ ହେଲ୍ଥ ଅଥରିଟି ଦ୍ୱାରା ଲାଗୁ କରାଯାଇଥାଏ। ଓଡ଼ିଶା ସରକାର ଓ ଏନ୍ଏଚ୍ଏ ମଧ୍ୟରେ ହେବାକୁ ଥିବା ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଯୋଗଦେବେ। ରାଜ୍ୟରେ ଫେବୃଆରୀ ମଧ୍ୟଭାଗରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାର ସମ୍ଭାବନା ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଶି ଏହି ଯୋଜନା ଲାଗୁ ହେବ। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ। ପ୍ରତି ପରିବାରକୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଓଡ଼ିଶାର 1 କୋଟିରୁ ଅଧିକ ପରିବାର, ଅର୍ଥାତ୍ ପ୍ରାୟ 3.5 କୋଟି ଲୋକ ଏହି କାର୍ଡର ସୁବିଧା ପାଇପାରିବେ। ଏହି କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ। ପୂର୍ବପରି ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏହି କାର୍ଡରେ ମିଳିବ। ଏବଂ ଆୟୁଷ୍ମାନ ଯୋଜନାରେ ଅନୁବନ୍ଧିତ 27,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେବା ପରେ 70 ବର୍ଷରୁ ଅଧିକ ବୟସ୍କର ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ଯୋଜନାରେ ଆଉ ପାଦେ ଆଗକୁ ବଢୁଛନ୍ତି ରାଜ୍ୟ ସରକାର ଏବଂ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ଆଜି ନୂଆଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଏହା କାର୍ଯ୍ୟକାରୀ ହେବ ଏବଂ ସିଧା ସିଧା ଲୋକମାନେ ବା ଜନସାଧାରଣ କେମିତି ଏହାର ଲାଭ ପାଇପାରିବେ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧା ସିଧା ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଇଏ ଯୋଉ କୁହାଯାଉଛି କି ଆଜି ଯୋଉ ଏମ୍ଓୟୁ ସ୍ୱାକ୍ଷରିତ ହେବ ନୂଆଦିଲ୍ଲୀରେ ଆୟୁଷ୍ମାନ କାର୍ଡକୁ ନେଇ, ଆୟୁଷ୍ମାନ ଯୋଜନାକୁ ନେଇ, ଇଏ ଗୋଟେ ପାଦ ଆଗକୁ ବଢିଛି ରାଜ୍ୟ ସରକାର କି କିଭଳି ଭାବରେ ଖୁବ୍ ଜଲ୍ଦି ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରାଯାଇପାରିବ, ଆଉ କେତେ ଦିନ ଲାଗିଯାଇପାରେ ସମ୍ପୂର୍ଣ୍ଣ ଆର ଗୋଟେ ରୂପରେଖା ଆସିବା ପାଇଁ ଏବଂ ଲୋକମାନେ ଏହାର ଲାଭ ପାଇବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି, ତା ପୂର୍ବରୁ ଆଜି ମଧ୍ୟ ଏମ୍ଓୟୁ ମଧ୍ୟ ହେବ। ଦିଲ୍ଲୀରେ 2ଟାରେ ଏମ୍ଓୟୁ ମଧ୍ୟ ରହିଛି, ବିଜ୍ଞାନ ଭବନରେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନ୍ୟାସନାଲ ହେଲ୍ଥ ଅଥରିଟି ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ହେବ। ଏବଂ ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଏମ୍ଓୟୁ ହେଲା ପରେ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର, ଅର୍ଥାତ୍ ଏମ୍ଓୟୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କ୍ଷେତ୍ରରେ ରାଜ୍ୟ ସରକାର ଆଉ ପାଦେ ମଧ୍ୟ ଆଗକୁ ବଢ଼ିବେ। ତେଣୁ ଏ ଯୋଜନା କାର୍ଯ୍ୟାନ୍ୱୟନ ହେବ ଏବଂ କାର୍ଡ ମିଳିବାକୁ ମଧ୍ୟ ଆହୁରି ପାଖାପାଖି ମାସେ ସମୟ ମଧ୍ୟ ଲାଗିବ। କୁହାଯାଉଛି ଫେବୃଆରୀ 15 ତାରିଖ ପରେ, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମଧ୍ୟ ଏ ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ଏବଂ ଏଥିପାଇଁ ସବୁ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ନିକଟରେ ଦେଖିବେ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର 3 ଜଣ ଅଧିକାରୀ ମଧ୍ୟ ଆସିଥିଲେ, ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏ ଯୋଜନାର କିଭଳି କାର୍ଯ୍ୟାନ୍ୱୟନ ହେବ। କାରଣ ଦୁଇ ଯୋଜନାର ମାପଦଣ୍ଡ ଅଲଗା ରହୁଛି, ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କାରଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟାକି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଥିଲା, ସେ ମାପଦଣ୍ଡ ଏବଂ ଆୟୁଷ୍ମାନ ଭାରତ ଯୋଜନାର ଦୁଇ ମାପଦଣ୍ଡ ମଧ୍ୟ ଭିନ୍ନ ଭିନ୍ନ ରହୁଥିବାରୁ ତେଣୁ ଦୁଇଟି ଯୋଜନାକୁ କିଭଳି ଯେଉଁ ମର୍ଜ କରାଯିବ, ତେଣୁ ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଅଧିକାରୀମାନେ ଆସିଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲେ। ବିଶେଷ କରି ଯେଉଁ IT integrate part ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। କାରଣ ଏଇ ଯୋଜନା ଲାଗୁ ହେଲା ପରେ ପାଖାପାଖି କୋଟିଏରୁ ଅଧିକ ପରିବାର, ଅର୍ଥାତ୍ 3.5 କୋଟି ଲୋକ ମଧ୍ୟ ଏ ଯୋଜନାର ସୁବିଧା ପାଇବେ। ଆଉ ସବୁ ପରିବାରକୁ ଗୋଟେ ଲେଖାଏଁ କାର୍ଡ ମିଳିବ, ଯୋଉଟାକି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଏ କାର୍ଡ ମଧ୍ୟ ରହିବ। ଆଉ ଏ କାର୍ଡ ମଧ୍ୟ ଯେତେବେଳେ ଶୁଭାରମ୍ଭ ହେବ, ଗୋଟେ ମେଗା ଲଞ୍ଚ ମଧ୍ୟ କରାଯିବ, ବଡ଼ କାର୍ଯ୍ୟକ୍ରମ ମଧ୍ୟ ସେତେବେଳେ କରାଯିବ। ତେଣୁ ବିଶେଷତ୍ୱ ଦେଖିବେ ଏଇ କାର୍ଡରେ ରହୁଛି ଯେ ଯେଉଁ 27,000 ହସ୍ପିଟାଲ, ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅନୁବନ୍ଧିତ ଥିଲା, 900 କିଛି ହସ୍ପିଟାଲ ଥିଲା, କିନ୍ତୁ ଏଇ ଯେଉଁ ଯୋଜନାରେ ପାଖାପାଖି 27,000 ହସ୍ପିଟାଲ ଯେଉଁଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ରହିଛି, ସେ ସବୁ ହସ୍ପିଟାଲରେ ଏ କାର୍ଡ ମଧ୍ୟ କାମ କରିବ। ଆଉ ବଡ଼ କଥା ହେଉଛି ଯେ ଆୟୁଷ୍ମାନ ଭାରତ ଯୋଜନା ଯେତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ଯୋଜନାରେ ପ୍ରତି ପରିବାର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିଲା। ତେଣୁ ରାଜ୍ୟ ସରକାର ମଧ୍ୟ ଏହି ନୂଆ କାର୍ଡରେ, ଅର୍ଥାତ୍ ଯେତେବେଳେ ଦୁଇଟି ଯୋଜନା ମର୍ଜ ହେଉଛି, ତେଣୁ ସରକାର ମଧ୍ୟ ଏଭଳି ବ୍ୟବସ୍ଥା ରଖୁଛନ୍ତି ଯେ ପ୍ରତି ପରିବାରକୁ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମଧ୍ୟ ମିଳିବ। କାରଣ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଦୁଇଟି ଯୋଜନା ମର୍ଜ ହେଉଛି, ରାଜ୍ୟ ସରକାର ମଧ୍ୟ ଯୋଜନାକୁ ଗ୍ରହଣ କରିଛନ୍ତି। ଯେଉଁ ବଜେଟରେ ମଧ୍ୟ ଆୟୁଷ୍ମାନ ପାଇଁ ଯେତେବେଳେ 500 କୋଟି ଟଙ୍କାରେ ବ୍ୟୟବରାଦ ରଖିଥିଲେ, କିନ୍ତୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ପ୍ରାୟ 6000 କୋଟି ଟଙ୍କାର
ମୋଟାମୋଟି ଭାବରେ ଅଜେଶ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଓଡ଼ିଶାରେ ଯେଉଁ ଚିକିତ୍ସା ସୁବିଧା ପୂର୍ବରୁ ପାଉଥିଲେ ଓଡ଼ିଶାବାସୀ, ଓଡ଼ିଶାର ଲୋକମାନେ, ସେଥିପାଇଁ ଆଉ ଟିକେ ଆକାର ବଢ଼ିଯିବ। ଏ ଯେଉଁ ସ୍ୱାସ୍ଥ୍ୟ ସେବାର ଆକାର ଆଉ ଟିକେ ବଢ଼ିଯିବ ସରକାରଙ୍କ ତରଫରୁ ଯାହା ଦିଆଯାଉଛି। ଅଧିକ ସଂଖ୍ୟକ ମେଡିକାଲ ଉପଲବ୍ଧ ହୋଇପାରିବ। ଯେଉଁ ରୋଗୀମାନେ ଏ କାର୍ଡରେ ରହିବେ ବା ଏ କାର୍ଡର ସୁବିଧା ପାଇବେ, ସେମାନେ ଅଧିକ ସଂଖ୍ୟାରେ ହସ୍ପିଟାଲକୁ ଯାଇପାରିବେ। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ରାଜ୍ୟରେ ଥିବା ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ରହିବ ଆ ସହିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇଟି ଯୋଜନା ମିଶୁଛି, ୟାର ପରିସର ନିଶ୍ଚିତ ଭାବେ ବଢ଼ିବ। କାରଣ ପୂର୍ବରୁ 916 ଭଳି ହସ୍ପିଟାଲ ଥିଲା, ବିଏସ୍କେ ସହିତ ଅନୁବନ୍ଧିତ ଥିଲା, ରାଜ୍ୟ ବାହାରେ ମଧ୍ୟ କିଛି ବଡ଼ ହସ୍ପିଟାଲ ଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଦେଖିବେ, ସାରା ଦେଶର ପାଖାପାଖି ପ୍ରାୟ 27,000ରୁ ଅଧିକ ହସ୍ପିଟାଲ ମଧ୍ୟ ଅନୁବନ୍ଧିତ ରହିଛି। ଆଉ ଏଇ ସମସ୍ତ ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ମିଳିବ। ଆଉ ବିଶେଷ କରି ଯେଉଁ ରୋଗ, ଯେଉଁ ବିଭିନ୍ନ ରୋଗ ପାଇଁ ଯେଉଁ ଚିକିତ୍ସା ମିଳୁଥିଲା, ଆୟୁଷ୍ମାନ ଭାରତ ଏବଂ ଦେଖିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦୁଇଟି ଯୋଜନା ମିଶିବା ପରେ ବିଭିନ୍ନ ଅଧିକ ରୋଗର ମଧ୍ୟ ଚିକିତ୍ସା ମଧ୍ୟ କରାଯାଇପାରିବ। ଆଉ ଆୟୁଷ୍ମାନ ଭାରତରେ ଯେଉଁ ବେନିଫିଟ୍ ମିଳୁଥିଲା, ସେ ମଧ୍ୟ ଏ ଯୋଜନାରେ ମଧ୍ୟ ବେନିଫିଟ୍ ମିଳିବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଯାହା ଫେସିଲିଟି ଥିଲା, ତାହା ମଧ୍ୟ ମିଳିବ। କିନ୍ତୁ ଯେହେତୁ ଦୁଇଟି ଯୋଜନା ମିଶୁଛି, ତେଣୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏ ଦୁଇଟି ଯୋଜନାକୁ ମିଶାଇ କିଭଳି ଆଗକୁ ସଠିକ ଭାବେ କାର୍ଯ୍ୟାନ୍ୱୟନ କରିବେ। କାରଣ ମାପଦଣ୍ଡ ଆମେ ଯେମିତି କହୁଥିଲେ, ମାପଦଣ୍ଡ ଅଲଗା ରହୁଥିଲା। ତେଣୁ ତାହା ହିଁ ତାକୁ ନେଇ ବିଚାର ବିମର୍ଶ ଏବେ ବି ଜାରି ରହିଛି। ନୂଆ କାର୍ଡ ମଧ୍ୟ ଦିଆଯିବ, ନୂଆ କାର୍ଡର ଲୋଗୋ ମଧ୍ୟ ଚେଞ୍ଜ ହେବ ଏବଂ ଯେତେବେଳେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ, ତା ପୂର୍ବରୁ ଗୋଟେ ମେଗା ଲଞ୍ଚ ପାଇଁ ମଧ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଆଜି କୁହାଯାଉଛି, ଯେତେବେଳେ ଏମ୍ଓୟୁ ହେବ, ଗୋଟେ ରାଜ୍ୟ ସରକାର ଏ କ୍ଷେତ୍ରରେ ପାଦେ ଆଗକୁ ବଢ଼ିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯେଉଁ କିଛି କାର୍ଯ୍ୟ ବାକି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯିବ। ଏବଂ ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ବିଶେଷ କରି କୁହାଯାଉଛି ଫେବୃଆରୀ 15 ତାରିଖ ପରେ ମଧ୍ୟ ଏ ଯୋଜନା କୌଣସି ସମୟରେ ମଧ୍ୟ ଲାଗୁ ହୋଇପାରେ, ହିତାଧିକାରୀମାନେ ମଧ୍ୟ ସୁବିଧା ଉଠାଇ ପାରନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ଯେ ଯୋଜନାର ହିତାଧିକାରୀ କିଏ, ଯେଉଁ କଥା କୁହାଯାଉଥିଲା, ଯେ ଅନେକ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ eKYC ଚାଲିଛି, ତାର ମଧ୍ୟ ଫେବୃଆରୀ 31 ତାରିଖ, ଜାନୁଆରୀ 31 ଭିତରେ ତାର eKYC ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ।
ହଁ,
ଆଉ ସେଇ ଡାଟାବେସ୍ ଆଧାରରେ ମଧ୍ୟ ହିତାଧିକାରୀ ଚୟନ କରାଯିବ।
ଓକେ,
ଅର୍ଥାତ୍ ସେମାନେ ସେଥିରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ କାର୍ଡ ବଣ୍ଟାଯିବ। ଆଉ ଯେଉଁମାନେ ବି ସେଥିରେ ସାମିଲ ହୋଇନାହାନ୍ତି, ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ ଡାଟାବେସ୍ ରହିଛି, ଯେଉଁ ପରିବାରର ତଥ୍ୟ ରହିଛି, ସେଇ ଆଧାରରେ ମଧ୍ୟ ସରକାର ମଧ୍ୟ କାର୍ଡ ବାଣ୍ଟିବେ।
ହୁଁ ହୁଁ ଓକେ,
ତେଣୁ ପ୍ରତି ପରିବାରକୁ ଗୋଟେ ଲେଖା କାର୍ଡ ମିଳିବ। ଏବଂ ଯେଉଁ ଯୋଜନା, ବିଶେଷ କରି ଯେଉଁ କ୍ୟାସଲେସ୍ କଥା କୁହାଯାଉଥିଲା, ଇନ୍ସୁରାନ୍ସ ଆଉ ଆସ୍ୟୁରାନ୍ସ କଥା, ତାହା ମଧ୍ୟ କ୍ଲିୟର ହେଇସାରିଛି। ଯେଟା ଆସ୍ୟୁରାନ୍ସ ମଧ୍ୟ ରହିବ, 5 ଲକ୍ଷ ଏବଂ 10 ଲକ୍ଷ ମହିଳାମାନଙ୍କ ପାଇଁ ତାହା ମଧ୍ୟ ବ୍ୟବସ୍ଥା ରହିବ, 27,000 ହସ୍ପିଟାଲ ରହିବ। ଏ ଯେଉଁ ତମାମ ସୁବିଧା ଥିଲା, ତା ପୂର୍ବରୁ ସ୍ପଷ୍ଟ କରାଯାଇ ସାରିଛି।
ହଁ ହଁ, ଓକେ,
କିନ୍ତୁ ଯେଉଁ କିଛି କୁହାଯାଉଥିଲା, ଏ ଯୋଜନାର ରୂପରେ ପ୍ରସ୍ତୁତ ବାବଦରେ ଯେତେବେଳେ ଦୁଇଟି ଯୋଜନା ମିଶୁଛି, ତାକୁ କିଭଳି ମର୍ଜ କରାଯିବ, ଯେଉଁ IT ସେ କ୍ଷେତ୍ରରେ ଆପଣ ଦେଖିବେ, ୟା ପରେ ଆଭା କାର୍ଡ ମଧ୍ୟ ବଣ୍ଟନ କରାଯିବ।
ନିଶ୍ଚୟ।
ଏ ଯେଉଁ କିଛି ଯେଉଁ ସମସ୍ୟା ରହିଥିଲା, ତାକୁ ଗୋଟେ ଦୁଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଅଧିକାରୀମାନେ ବାରମ୍ବାର ମଧ୍ୟ ଆଲୋଚନା କରୁଛନ୍ତି।
ତ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବା ସହିତ ସ୍ୱାସ୍ଥ୍ୟ ସେବାରେ ଆହୁରି ଅନେକ ସଂସ୍କାର ଅଣାଯାଉଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଯିବା ପରେ ଓଡ଼ିଶାରେ ଏହାର ଆକାର ବଢ଼ିବ ବୋଲି କୁହାଯାଉଛି, ଏହାର ପରିସର ବଢ଼ିବ ବୋଲି କୁହାଯାଉଛି, ଯାହାଫଳରେ ସିଧା ସିଧା ରାଜ୍ୟବାସୀ ମଧ୍ୟ ଏହାଦ୍ୱାରା ଅଧିକ ଉପକୃତ ହୋଇପାରିବେ।
ଡିସେମ୍ବର ତୃତୀୟ ସପ୍ତାହରେ ଆସିଥିଲେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ଆସିଥିଲେ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ।